ଟ୍ରମ୍ପ ଡାକିଲେ ପୁଟିନ ନିଜ କାର୍ ଛାଡ଼ି ବିଷ୍ଟରେ ବସିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଆଲାସ୍କାରେ ହେଉଥିବା ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। କିନ୍ତୁ ଏହି ଦୁଇ ଶକ୍ତିର ମିଳନ ପୂର୍ବରୁ ଆଲାସ୍କାର ମାଟିରେ ଏପରି କିଛି ଘଟିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କେହି ବିଶ୍ୱାସ କରିପାରୁନଥିଲେ ଯେ ସେମାନେ ନିଜ ଆଖିରେ ଯାହା ଦେଖୁଛନ୍ତି ତାହା ସ୍ୱପ୍ନ ନା ବାସ୍ତବ। ଅସଲରେ ଦ୍ୱିପାକ୍ଷିକ ଆଲୋଚନା ପାଇଁ ଆଲାସ୍କାରେ ପହଞ୍ଚିବା ପରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନିଜର ଅରୁଷ ଲିମୋଜିନ୍ ବଦଳରେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ତାଙ୍କ ଗାଡ଼ି ଦ ବିଷ୍ଟରେ ଯାତ୍ରା କରିଥିଲେ। ରୁଷର ସରକାରୀ ଗଣମାଧ୍ୟମ ଆରଆଇଏ ନୋଭୋସ୍ତି ଅନୁସାରେ ଟ୍ରମ୍ପ ପୁତିନଙ୍କୁ ତାଙ୍କ ଗାଡ଼ିରେ ଆସିବାକୁ ନିମନ୍ତ୍ରଣ କରିଥିଲେ ଏବଂ ରୁଷର ରାଷ୍ଟ୍ରପତି ତାହାକୁ ସ୍ୱୀକାର କରିଥିଲେ। ଏହାପରେ ଉଭୟ ନେତା ଏକାଠି ଗୋଟିଏ ଗାଡ଼ିରେ ବସି ଯାତ୍ରା କରିଥିଲେ, ଯାହା ବିଶ୍ୱ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଥିଲା। ରୁଷର ଗଣମାଧ୍ୟମ ଉଭୟ ନେତାଙ୍କ ମଧ୍ୟରେ ହୋଇଥିବା ପ୍ରାରମ୍ଭିକ ଆଲୋଚନାକୁ ଟ୍ରମ୍ପଙ୍କର ପୁତିନଙ୍କ ପ୍ରତି ଅତ୍ୟନ୍ତ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ଉପରେ ଉପସ୍ଥାପନା କରିଥିଲେ। ଏହି ଚ୍ୟାନେଲ ଟ୍ରମ୍ପ ଓ ପୁତିନଙ୍କ ମଧ୍ୟରେ ବିମାନ ବନ୍ଦରରେ ହୋଇଥିବା ଐତିହାସିକ କରମର୍ଦ୍ଦନର ମଧ୍ୟ ପ୍ରଶଂସା କରିଥିଲେ। ଉଭୟ ନେତା ଜଏଣ୍ଟ ବେସ୍ ଏଲମେଣ୍ଡ୍ରୋଫ ରିଚାର୍ଡସନରେ ପରସ୍ପରକୁ ଅଭିବାଦନ କରିଥିଲେ, ଯେଉଁଠାରେ ଅଧିକାରୀମାନେ ଏକ ବିଶେଷ ମଞ୍ଚ ନିର୍ମାଣ କରିଥିଲେ, ଯାହା ଉପରେ ଏକ ବଡ଼ ଅଲାସ୍କା 2025 ଚିହ୍ନ ଲାଗିଥିଲା। ହ୍ୱାଇଟ୍ ହାଉସର ପ୍ରେସ୍ ସେକ୍ରେଟାରୀ କାରୋଲିନ୍ ଲେଭିଟ୍ ଜଣାଇଛନ୍ତି ଯେ ଟ୍ରମ୍ପ ଓ ପୁତିନଙ୍କ ମଧ୍ୟରେ ପୂର୍ବରୁ ନିର୍ଦ୍ଧାରିତ ଏକାନ୍ତ ବୈଠକ ବଦଳରେ ଏବେ 3 ଦିନ ଜଣେ ଅଧିକାରୀଙ୍କ ସହ ବୈଠକ ହେବ, ଯେଉଁଥିରେ ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଓ ବିଶେଷ ଦୂତ ଷ୍ଟିଭ୍ ୱିଟକଫ୍ ସାମିଲ ହେବେ। ପୁତିନଙ୍କ ସହ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଏବଂ ବୈଦେଶିକ ମାମଲା ସମ୍ପର୍କିତ ପରାମର୍ଶଦାତା ୟୁରି ଉଶାକୋଭ ବୈଠକରେ ଭାଗ ନେବେ। ତେବେ ଶେଷ ଖବର ଅନୁସାରେ ଦୁଇ ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନା କୌଣସି ଫଳାଫଳ ବିନା ଶେଷ ହୋଇଛି। ଉଭୟ କୌଣସି ଉପସଂହାର ଉପନୀତ ନ ହୋଇ ଆଲାସ୍କା ଛାଡ଼ିଛନ୍ତି।